ନମସ୍କାର। ଆଜି ଓଡ଼ିଶାବାସୀଙ୍କୁ, ଯେହେତୁ ଆଜି ରଙ୍ଗ ହୋଲିର ପର୍ବ, ତେଣୁକରି ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଅଭିନନ୍ଦନ। ତେଣୁକରି ଆଜି ଓଡ଼ିଶାବାସୀଙ୍କୁ ଏତିକି ଦେଉଛୁ, ଆମେ ଶୃଙ୍ଖଳିତ ଭାବେ 24 ବର୍ଷ ପରେ ଆମେ ଆଜି ଶୃଙ୍ଖଳିତ ଭାବେ ଭାଇଚାରା ଆମେ କରିପାରିଲୁ। ଭାଇଚାରାରେ ଭାଇ ଭଉଣୀ ହେଇ ସମସ୍ତେ ଆମେ ହୋଲି ଖେଳିପାରିଲୁ। ଯେହେତୁ 24 ବର୍ଷ ପରେ, ଯେହେତୁ ଯେଉଁ କଡ଼ା ସୁରକ୍ଷା ଭିତରେ ଆମେ ଖୋଲି ପାରୁନଥିଲୁ, ବୁଲି ପାରୁନଥିଲୁ, ଅତ୍ୟାଚାର ନିର୍ଯାତନା ସବୁ ପୁରା ଶୁଣୁଥିଲୁ କମେଣ୍ଟ, କିନ୍ତୁ ଆଜି ଖୋଲାରେ ସବୁ ଭାଇ ଭଉଣୀମାନେ ହସ ଖୁସି ଭିତରେ ଆମେ ଖେଳିଛୁ ଆଜି ହୋଲି। 24 ବର୍ଷ ଯେହେତୁ ଆମର ପରେ ଆଜି ମୋହନ ସରକାର ଯେହେତୁ ଶାସନରେ ଅଛନ୍ତି, ଡବଲ ଇଞ୍ଜିନ୍ ସରକାର, ଆଜି ଆମର ୱିଥ୍ ଫର୍ ଭୁବନେଶ୍ୱର ଆଜି ବହୁତ ଭଲ ଭାବରେ ଭାଇଚାରା ନେଇକି ଆମେ ସମସ୍ତେ ଖେଳିଲୁ। ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ଆଉ ଶୁଭେଚ୍ଛା ଦେଉଛି ମୁଁ। ହଁ, ନିଶ୍ଚୟ ନିଆରା ହେଇଛି, ବହୁତ ସୁନ୍ଦର ନିଆରା ହେଇଛି, ଭାଇଚାରା ହେଇଛି, ଭାଇ ଭଉଣୀଙ୍କର ସମ୍ପର୍କ ବଢ଼ିଛି, ବହୁତ ପ୍ରକାର ଏତ ନିଆରା ଆମର ହେଇଛି ଏଥରକ। ଏ 2024 ନିଆରା ଆମକୁ କରିଛି ଆଉ ଜଗନ୍ନାଥ ନିକଟା କରୁଛି, ଏମିତି ଚାଲୁ 20-25 ବର୍ଷ ନିଆରା ଚାଲୁ ଏମିତି।
ଆପଣ ଗୋଟେ ସକ୍ରିୟ କର୍ମୀ, କ'ଣ କହିବେ, ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି ଆପଣଙ୍କ ସରକାର?
ନିଶ୍ଚୟ ସରକାର ଆମର ଯାହା ରହିଛି ଆଗକୁ ବହୁତ ଭଲ ରହିବ। ଯେହେତୁ ସୁଭଦ୍ରା ଯୋଜନା ଆମର ହେଇକି ମହିଳାମାନଙ୍କୁ ସମସ୍ତଙ୍କୁ ଘରେ ଘରେ ଯାଇକି ମହିଳାମାନଙ୍କୁ ପହଞ୍ଚି, ଆଉ ଯେଉଁ ମହିଳାମାନଙ୍କ ପାଖରେ ବି ନ ପହଞ୍ଚି ତାଙ୍କ ପାଇଁକି ବି ଚାଲିଛି, ଆମର କାର୍ଯ୍ୟକ୍ରମ ସବୁ ଚାଲିଛି, କରାଯାଉଛି। କାହାର ବ୍ୟାଙ୍କ ପ୍ରୋବ୍ଲେମ୍, କାହାର ଲିଙ୍କ ପ୍ରୋବ୍ଲେମ୍, ଯାହା ପ୍ରୋବ୍ଲେମ୍ ଅଛି ତାଙ୍କୁ କରାଯାଉଛି। ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳିବ ଆଉ ମହିଳାମାନଙ୍କୁ ସମସ୍ତଙ୍କୁ ସରକାର।
ମ୍ୟାଡ଼ାମ, ଆଜି ଆପଣ ପ୍ରଥମ ହୋଲି ୱିଶ୍ କାହାକୁ ଜଣାଇଥିଲେ?
ମୁଁ ହୋଲି ସେ ଜଣାଇଥିଲି, ଯେଉଁ ସୋସିଆଲ ମିଡ଼ିଆରେ ଜଣାଇଥିଲି, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କୁ ଜଣାଇଥିଲି ସାର୍ଙ୍କୁ। ତେଣୁ କରିକି ଆମର ଯେହେତୁ ସରକାର, ତେଣୁକରି ଆମେ ତାଙ୍କୁ ଅଭିନନ୍ଦନ ସମସ୍ତଙ୍କୁ ଜଣାଇଛୁ। ଆମର ଜଗନ୍ନାଥ ପ୍ରଧାନ, ଆମର ଯେହେତୁ ସିଏ ନେତା ଆମ ମଧ୍ୟମ ନିର୍ବାଚନ, ତାଙ୍କୁ ବି ଜଣାଇଛୁ। ଆଉ ବାବୁ ଭାଇଙ୍କୁ ଆମର ଜଣାଇଛୁ, ବାବୁ ସିଂଙ୍କୁ ଜଣାଇଛୁ, ପ୍ରିୟଦର୍ଶୀ ଭାଇଙ୍କୁ ଜଣାଇ, ସମସ୍ତଙ୍କୁ ଆମେ ଜଣାଇଛୁ, ଟିଟୋ ଭାଇଙ୍କୁ ଜଣାଇ, ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଇଛୁ। ଆମ ଗୁରୁଜନମାନଙ୍କୁ, ବଡ଼ ଭାଇମାନଙ୍କୁ ଜଣାଇକି ଆମେ ତାପରେ ହୋଲି ଖେଳିଛୁ।
ସବୁ ହୋଲି ପାଳନ୍ତି, ଏ ବର୍ଷ ଟିକେ ଆପଣଙ୍କ ପାଇଁ ନିଆରା।
ଆଜା ନିଆରା, ପୁରା ନିଆରା, ଟିକିଏ ନାହିଁ, ପୁରା ନିଆରା, ସମ୍ପୂର୍ଣ୍ଣ ନିଆରା। ମାନେ ଆଜି ନୂଆ ସରକାର ଯେଉଁ ପ୍ରକାର କରିଛି, ଭାଇ ଭଉଣୀର ଚାରା ଏତେ ସୁନ୍ଦର କରିଛି କହିବାକୁ ନାହିଁ। ଆମେ ପୁରା ହସ ଖୁସି ନାଚ କୁଦ କରୁଛୁ।
ପୁଣି 2029ରେ ପୁଣି ଏ ସରକାର ବଳବତ୍ତର ରହିବେ ତ?
ନିଶ୍ଚୟ ରହିବ, ଡବଲ ଇଞ୍ଜିନ୍ ସରକାର ରହିବ ଏଇନେ 20-25 ବର୍ଷ।
ବହୁତ ଖୁସି ଥିଲୁ। We for Bhubaneswar ଭଲ ପ୍ରୟାସ ରଖିଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଭଲ ସୁଯୋଗ ବି ଦେଇଛନ୍ତି। ସମସ୍ତେ ଏଠି ଆସିକି ହୋଲି ଖେଳିଲେ, ଦହିବରା ଖାଇଲେ, ତାପରେ ଗୁପଚୁପ ଖାଇଲେ, ଥଣ୍ଡା ପିଇଲେ। ସମସ୍ତେ ଭାଇଚାରାଟା ଭଲ ଭାଇଚାରା ଅଛି। ତେଣୁକରି ମୁଁ ସବୁବେଳେ ଚିନ୍ତା କରୁଛି ଭଲ ଭଲ ଭାଇଚାରା ଥାଉ ଆଉ ସମସ୍ତେ ଏମିତି ଡ୍ୟାନ୍ସ କରିକି ମସ୍ତି କରନ୍ତୁ।